ଫ୍ରେଣ୍ଡସ୍, ଆମର ଜୀବନ ଉପରେ ଆମର ବହୁତ ସାରା କମ୍ପ୍ଲେନ୍ ରହିଥାଏ, ଯେମିତିକି ମୋ ଜୀବନ ଖାଲି ଦୁଃଖ ଦେଉଛି, ମୋ ଜୀବନ ପୁରା ବେକାର, ମୋ ସାଥିରେ କାହିଁକି ଏମିତି ହେଉଛି। କିନ୍ତୁ ଆମେ ଯଦି ଟିକେ ଅଲଗା ନଜରରେ ଦେଖିବା, ତାହେଲେ ଆମେ ଜାଣିପାରିବା ଏଇଟା ସତ ନୁହେଁ। ଏମିତି କେବଳ ଆମ ସାଥିରେ ହୁଏ ନାହିଁ, ଏ ଦୁନିଆରେ ସମସ୍ତଙ୍କ ସାଥିରେ ଏମିତି ହୋଇଥାଏ। ଏ ଦୁନିଆରେ ଏମିତି କେହି ନାହିଁ ଯିଏ କେବେ ବି ଦୁଃଖ ପାଇନି। ଏ ଦୁନିଆରେ ଏମିତି କେହି ନାହିଁ ଯିଏ କେବେ ବି କାନ୍ଦିନି। ଆଉ ଏ ଦୁନିଆରେ ଏମିତି କେହି ନାହିଁ ଯାହାର କେବେ ହୃଦୟ ଭାଙ୍ଗିନି। କିନ୍ତୁ ବହୁତ କମ୍ ଲୋକ ଥାଆନ୍ତି ଯିଏ ଏସବୁ ପରେ ବି ଖୁସିରେ ରୁହନ୍ତି। ଯଦି ଆପଣ ବି ଏସବୁ ପରେ ଖୁସିରେ ରହିବା ପାଇଁ ଚାହାନ୍ତି, ତାହେଲେ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। এই ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କଥା କହିବି ଯାହାକୁ ଆପଣ ଜୀବନରେ କେବେ ବି ନ କରିବା ଦରକାର, କାହିଁକିନା ଏସବୁ କଥା ଆମକୁ ବେକାର ପ୍ରେସର ଦେଇକି ଆମକୁ ଖୁସି ରହିବାରେ ରୋକିଥାନ୍ତି। ଏଥିରେ ସବୁଠୁ ଫାଷ୍ଟ ହେଲା ଜବରଦସ୍ତି କାହାକୁ ସାଥିରେ ରଖିବା। ଫ୍ରେଣ୍ଡସ୍, ଆମେ ନ ଚାହିଁକି ବି ଏମିତି ପରିସ୍ଥିତିରେ ଫସିଯାଆନ୍ତି ଯେଉଁଠାରୁ ବାହାରିବାର ରାସ୍ତା ଆମକୁ ଜଣା ନଥାଏ। ଅସଲରେ ଆମେ ସେମାନଙ୍କୁ ଜବରଦସ୍ତି ସାଙ୍ଗରେ ରଖିବାକୁ ଚେଷ୍ଟା କରନ୍ତି ଯେଉଁମାନଙ୍କୁ ଆମ ରହିଲେ ନ ରହିଲେ କିଛି ବି ଫରକ ପଡ଼େନି। ଯଦି ଆପଣ ଏମିତି କାହା ସାଥିରେ ଅଛନ୍ତି ଯାହା ସାଥିରେ ରହିଲେ ଆପଣଙ୍କୁ ଜବରଦସ୍ତି ଭଳି ଫିଲ୍ ହେଉଛି, ମାନେ ଆପଣଙ୍କୁ ଯଦି ଲାଗୁଛି ସେ ସେମିତି ଫିଲ୍ କରୁନି ଯେମିତି ଆପଣ ଫିଲ୍ କରୁଛନ୍ତି, ତାହେଲେ ଏସବୁ କଥା ଆପଣଙ୍କୁ ନିଶ୍ଚୟ ଦୁଃଖ ପହଞ୍ଚାଇବ। ଆପଣ ଚାହିଁକି ବି ହସିପାରିବେନି। ତେଣୁ ନିଜକୁ ଏମିତି ଲୋକଙ୍କ ଠାରୁ ଅଲଗା ରଖ। ଯିଏ ଆପଣଙ୍କ ସାଥିରେ ରହିବାର ନାଟକ କରି ଅଲଗା ରହିବାକୁ ଚାହୁଁଛନ୍ତି, ତାଙ୍କୁ ନିଜଠୁ ଅଲଗା କରିଦିଅ। ଆପଣଙ୍କୁ ସିଏ ଦରକାର ଯିଏ ଆପଣଙ୍କ ଖୁସିରେ, ଆପଣଙ୍କ ଦୁଃଖରେ ଆପଣଙ୍କ ସାଙ୍ଗରେ ରହିବ, ଆଉ ଆପଣ ବି ତାଙ୍କ ସାଥିରେ ଖୁସିରେ ରହିବେ, ନା କି ଜବରଦସ୍ତି କେବଳ ଖୁସି ରହିବାରେ ନାଟକ କରିବେ। ଏମିତି ଲୋକଙ୍କ ସାଥିରେ ରହିବା ତ ଆମକୁ ଏମିତି ଦୁଃଖ ଦିଏ, ନା ଆମେ ଠିକ୍ରେ ପଢ଼ିପାରନ୍ତି, ନା ଆମେ କୌଣସି କାମ ଭଲରେ କରିପାରନ୍ତି। ତେଣୁ ସେ ଜିନିଷକୁ ଟାଇମ୍ ଦିଅ ଯିଏ ଆପଣଙ୍କୁ ଖୁସି ଦେବ, ଯିଏ ଆପଣଙ୍କୁ କିଛି କରିବାର ସାହସ ଦେବ। ଫ୍ରେଣ୍ଡସ୍, ୟା ପରେ ହେଉଛି ସମସ୍ତଙ୍କୁ ଏକା ଭଳି ଭାବି କାହା ଉପରେ ଭରସା ନ କରିବା। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କୁ ଯଦି ଥରେ କିଏ ଠକିଦେଲା, ସେମାନେ ଭାବି ନିଅନ୍ତି ଦୁନିଆ ସାରା କେହି ବି ଭଲ ଲୋକ ନାହାନ୍ତି। ମତଲବ ଏମାନେ ନା କାହାକୁ ନିଜ ଜୀବନରେ ଆଉ ଆସିବାକୁ ଦିଅନ୍ତି, ନା କାହାକୁ ବୁଝିବାକୁ ଚେଷ୍ଟା କରନ୍ତି। ଯଦି ଏମାନଙ୍କୁ କିଏ କୌଣସି କାମରେ କିମ୍ବା ରିଲେସନସିପ୍ରେ ଯଦି ଠକିଦେଲା, ତ ଏମାନେ ଦ୍ୱିତୀୟ ଥର କେବେ ବି ରିସ୍କ ନେବେନି, ମାନେ ରିଲେସନସିପ୍ରେ ଆସିବେ ନାହିଁ, କାହାକୁ ହୃଦୟରେ ଜାଗା ଦେବେନି, କୌଣସି କାମ କାହା ସାଥିରେ ସାଥୀ ହୋଇ କରିବେ ନାହିଁ। କିନ୍ତୁ ଆପଣ ଏମିତି କେବେ ବି କରନ୍ତୁନି। ଯଦି ଆପଣଙ୍କ ସାଙ୍ଗରେ ଏମିତି ହେଉଛି, ତାହେଲେ ଆପଣ ଏଥିରୁ ଶିଖି ନେବା ଦରକାର ଯେ ଆପଣଙ୍କ ସାଙ୍ଗରେ ଏମିତି କାହିଁକି ହେଲା, କେମିତି ସେ ଆପଣଙ୍କୁ ଠକିଦେଲା। ଯେତେବେଳେ ଆପଣ ଏସବୁ ଭାବିବେ, ସେତେବେଳେ ଆପଣଙ୍କ ବ୍ରେନ୍ରେ ଏସବୁ ମୁଭି ଭଳି ଚାଲିବାରେ ଲାଗିବ। ଆଉ ଆପଣ ସେଥିରୁ ସେଇ ପଏଣ୍ଟକୁ ଧର ଯେଉଁଠି ଆପଣଙ୍କୁ ଶକ୍ ହୋଇଥିଲା କି ଏ ଲୋକ ମୋ ସହ ଏମିତି କରିପାରେ, କିମ୍ବା ସେ ଜିନିଷ ଉପରେ ଧ୍ୟାନ ଦିଅ ଯେଉଁଥିପାଇଁ ଧୋକା ହେଲା। ଆପଣଙ୍କୁ ବାସ୍ ଆଉ ଥରେ ଧୋକା ନ ମିଳୁ ସେ ଜିନିଷରୁ ବଞ୍ଚିବାର ଅଛି। ପ୍ରକୃତରେ ଆମକୁ ସେ ଲୋକଙ୍କ ଉପରେ ଭରସା କରିବା ଦରକାର ଯାହା ସାଥିରେ ଆମେ ବହୁତ ସମୟରୁ ରହୁଛନ୍ତି କିମ୍ବା ରହିବା, କିନ୍ତୁ କେବେ ବି ଆଖି ବନ୍ଦ କରି କାହା ଉପରେ ଭରସା କରନି। କିନ୍ତୁ କେହି ଜଣଙ୍କ ପାଇଁ ଆପଣ ସାରା ଦୁନିଆକୁ ବ୍ଲେମ୍ କରିବା ଠିକ୍ ନୁହେଁ। ତେଣୁ ନୂଆ ଲୋକଙ୍କ ସାଥିରେ ମିଶ, ନୂଆ ଲୋକଙ୍କୁ ଜାଗା ଦିଅ, କିନ୍ତୁ କାହାକୁ ଆଖି ବନ୍ଦ କରି ବିଶ୍ୱାସ କରନି। ଫ୍ରେଣ୍ଡସ୍, ୟା ପରେ ହେଉଛି ନିଜେ ନିଜକୁ ଗାଳି ଦେବା, ଯେମିତିକି ମୁଁ ବହୁତ ଖରାପ, ମୋ ଜୀବନ ପୁରା ବେକାର, ମୁଁ ଜୀବନରେ କିଛି କରିପାରିବିନି। ଆପଣ ଏମିତି କରିବା ଦ୍ୱାରା ଆପଣ ସେ କାମରେ କେବେ ବି ଧ୍ୟାନ ଦେଇପାରିବେନି ଯାହା ଆପଣଙ୍କୁ ଖୁସି ଦେବ। ଯଦି ଆପଣଙ୍କ ସାଥିରେ କିଛି ଖରାପ ହୋଇଛି ଆଉ ଆପଣ ଭାବୁଛନ୍ତି ମୋ ସାଥିରେ କାହିଁକି ଏମିତି ହେଲା, ତାହେଲେ ଆପଣ ଏଇଟା ଭାବିବା ବନ୍ଦ କର କି ମୋ ସାଥିରେ କାହିଁକି ଏମିତି ହେଉଛି, କାରଣ ଏମିତି ସମସ୍ତଙ୍କ ସାଥିରେ ହୋଇଥାଏ ଆଉ ସମସ୍ତଙ୍କ ସାଥିରେ ହେଉଥିବ। ତେଣୁ ନିଜକୁ ସବୁବେଳେ କୁହ, ଯାହା ହେଉଛି ହେଉ, ମୋତେ ଯାହା କରିବାର ଅଛି ମୁଁ ନିଶ୍ଚୟ କରିବି। ସବୁବେଳେ ନିଜ ଉପରେ ଭରସା ରଖ ଆଉ ସେସବୁ କର ଯାହା ଆପଣଙ୍କୁ ଖୁସି ଦେବ। ଆପଣ ସେ କଥା କେବେ ବି ଚିନ୍ତା କରନ୍ତୁନି ଯାହା ଆପଣଙ୍କୁ ଦୁଃଖ ଦେଉଛି। ଆପଣ କେବଳ ସେ କଥା ଚିନ୍ତା କରନ୍ତୁ ଯାହା ଆପଣଙ୍କୁ ଖୁସି ଦେଉଛି। ତ ଫ୍ରେଣ୍ଡସ୍, I Hope କି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।